24 ଘଣ୍ଟା ମଧ୍ୟରେ ଦୁଇଟି ସନ୍ଦିଗ୍ଧ ମୃତଦେହ ଉଦ୍ଧାର। ଗତକାଲି ପଞ୍ଚାୟତ କଲେଜ ନିକଟରେ ଅଧା ପୋତା ମୃତଦେହ ଉଦ୍ଧାର କରିଥିବା ବେଳେ ଆଜି ସକାଳୁ ବରଗଡ଼ ଲେଙ୍ଗୁମିଶ୍ର ଛକରୁ ପୁଣି ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ଜଣକ ବରଗଡ଼ ବିଶିପଡ଼ାର ଶଙ୍କର ତାଣ୍ଡି ବୋଲି ଜଣାପଡ଼ିଥିବା ବେଳେ ସେ ଜଣେ ପରିବା ବିକାଳି ବୋଲି ସୂଚନା ମିଳିଛି। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଚଳାଇଛି। 24 ଘଣ୍ଟା ମଧ୍ୟରେ ଦୁଇଟି ସନ୍ଦିଗ୍ଧ ମୃତଦେହ ଉଦ୍ଧାର। ଗତକାଲି ପଞ୍ଚାୟତ କଲେଜ ନିକଟରେ ଅଧା ପୋତା ମୃତଦେହ ଉଦ୍ଧାର କରିଥିବା ବେଳେ ଆଜି ସକାଳୁ ବରଗଡ଼ ଲେଙ୍ଗୁମିଶ୍ର ଛକରୁ ପୁଣି ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ଜଣକ ବରଗଡ଼ ବିଶିପଡ଼ାର ଶଙ୍କର ତାଣ୍ଡି ବୋଲି ଜଣାପଡ଼ିଥିବା ବେଳେ ସେ ଜଣେ ପରିବା ବିକାଳି ବୋଲି ସୂଚନା ମିଳିଛି। ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଖେଦାପାଲି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଚଳାଇଛି। Bureau report, viral Bargarh.